ଆଜି ଆମର ଅଣ୍ଡା ପୋଚ୍ ହେଉଛି।
କେତେଟା ଅଣ୍ଡା ପୋଚ୍ ଖାଇବ?
ଅଣ୍ଡା ପୋଚ୍ ବନାଉଛନ୍ତି ବାବା। ଏଇଠି ଆମ ଅଣ୍ଡା ଏ ଦେଖ ଦେଖ ଦେଖ, ସେମାନେ ଅଣ୍ଡା ଖାଇବା ପାଇଁ କେମିତି ପୁରା ଚାତକ ଭଳି ଅନେଇ ରହିଛନ୍ତି, ବିକଳିଆଙ୍କ ଭଳି।
ଅଣ୍ଡା ପୋଚ୍।
ଏବେ ଆମ ଅଣ୍ଡା ସାର୍ ବନାଉଛନ୍ତି ସ୍ପେଶାଲ ଅଣ୍ଡା ପୋଚ୍। ଅଣ୍ଡା ପୋଚ୍ ଯିଏ ବନାଉଛନ୍ତି, ଟିକେ ତାଙ୍କ ମୁହଁ ଟିକେ ଦେଖାନ୍ତୁ।
ଦିଅ କୋଉଥିରେ ପ୍ଲେଟ୍ ଗୋଟେ ହେଇଗଲା ରେଡି ଅଣ୍ଡା ପୋଚ୍।
ଅଣ୍ଡା ପୋଚ୍ ପ୍ଲେଟ୍ ନିଅ। ଇଏ ଦେଖନ୍ତୁ, ଆମର ଭଲ ଭାବେ ଦେଖନ୍ତୁ, ଅଣ୍ଡା ପୋଚ୍ is ready. ଭିତର ସଫ୍ଟ ସଫ୍ଟ ହେଇଛି, ଟିକେ ଚାମଚ ମାରି ଦେଖନ୍ତୁ।
ନିଅ, ସେତିକି ଦରକାର।
ହେଇ ୱାନ୍ ବାଇ ୱାନ୍ ସବୁ ଓହ୍ଲେଇ ଆଇଲେ ଅଣ୍ଡା ପୋଚ୍ ଖାଇବା ପାଇଁ। ପ୍ରିତମ୍ ପୁରା ଆଗେ କ୍ୟାଚ୍ କରିଛନ୍ତି। ଇରେ ଇରେ ଇରେ, ଏମିତି କ'ଣ ହଉଛ? ନେକ୍ସଟ। ଏବେ ଆସନ୍ତୁ ଦେଖିବା ଅଣ୍ଡା ପୋଚ୍ କେମିତି ତିଆରି ହୁଏ। ଆମେ ତାୱାଟିକୁ ଗରମ କରିବ, ତାପରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେବ। ତାପରେ
ହେଲା।
ଆମ ଜରିରୁ ଅଣ୍ଡା କଢ଼ା ହେଲା। ଅଣ୍ଡାଟି କେମିତି ଫଟେଇ, କେମିତି ଧୀରେ କେମିତି ହଲଚଲ ନ କରିକି ତାକୁ ଏମିତି, ହଁ, ତାକୁ ସୁନ୍ଦର ଭାବରେ ଛାଡ଼ିଦେବ। ଦେଖନ୍ତୁ, ଅଣ୍ଡାଟା ଆମେ ଦୁଇ ଦୁଇଟା ଅଣ୍ଡା ଏକାଥରେ କରୁଛୁ। ୱାଓ, କେତେ ସୁନ୍ଦର! ଏଇଠି ଆମେ ଦେଖନ୍ତୁ, ଖାଇବା ଲୋକମାନଙ୍କୁ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ସ୍ୱାଦ ଅନୁସାରେ।
ମାମାକୁ କଣ ଲୁଣ ପକେଇ ଆସେ?
ମାମାକୁ ଲୁଣ ପକେଇ ଆସେନି। ତାପରେ ଏଇଟା ଆମର ପଡ଼ିଲା ଗୋଲମରିଚ ଗୁଣ୍ଡ। ପିଲାମାନଙ୍କ ପାଇଁ ଲଙ୍କାଟା ପଡ଼ୁନାହିଁ, ପଡ଼ିଲେ ସେ ବିଚରା ଖାଇପାରିବେନି। ବାସ୍, ଏତିକି କରିଦିଅନ୍ତୁ, ଖାଇଦିଅନ୍ତୁ।
ଚାଲ ଯାଅ।
ଏବେ ଅଣ୍ଡା ପୋଚର ଶୁଭାରମ୍ଭ। ପ୍ରଥମେ ଗୁଗୁଲ କରିଛନ୍ତି ଶୁଭାରମ୍ଭ, ତାପରେ
ନୂତନ।
ନେକ୍ସଟ ନୂତନ। ଏବେ କିଏ? ଇଏ କିଏ?
ନେ ପ୍ରିତମ୍।
ଅଣ୍ଡା ପୋଚ୍ ଖୁଆଉଛନ୍ତି ବାବା।
ବାବା ମୁହଁ ଦେଖ ଟିକେ, ବାବା ମୁହଁ ଦେଖ।
ହୁଁ।